ଯେକୌଣସି ଭୋଜି ଭାତରେ ଆପଣ ଏ ତରକାରୀକୁ ତ ନିହାତି ଖାଇଥିବେ, ନହେଲେ ତ ଘରେ କୌଣସି ପୂଜାପର୍ବାଣୀ ବା ଭଲ ଦିନରେ ଆପଣ ଏ ତରକାରୀକୁ ନିହାତି ଟ୍ରାଏ କରିଥିବେ। ତ ଚାଲନ୍ତୁ, ଆଜି ବହୁତ ଇଜି ୱେରେ ଆମେ ୟାର ରେସିପି ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରେସିପିଟିକୁ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। ହାଇ ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ଭେଜ୍ର ରେସିପି ନେଇକି ଆସିଛି। ମିକ୍ସ ଭେଜ୍ ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିବା। ତ ତା ପାଇଁ ଆମକୁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏଠି ମୁଁ ଫୁଲକୋବିକୁ ଛୋଟ ଛୋଟ କରି କାଟିକି 1/4 କପ୍ ନେଇଛି। ଗାଜର ବି 1/4 କପ୍, ବିନ୍ସ ବି 1/4 କପ୍ ନେଇଛି। ଗୋଟେ ଛୋଟ ଆଳୁକୁ କାଟିକି ମୁଁ ପାଣିରେ ବତୁରେଇ ଦେଇଛି, ତାକି ଏଇଟା କଳା ପଡ଼ିବନି। 100 ଗ୍ରାମ ପନିରକୁ ଏଠି କ୍ୟୁବ୍ ସେପ୍ରେ କାଟି ନେଇଛି। ପନିରକୁ ବେଶୀ ଛୋଟ ସାଇଜ୍ କରିବେନି। ଏଠି ଗୋଟେ ଛୋଟ ପିଆଜକୁ ମୁଁ ଏମିତି ସ୍କୋୟାର ସେପ୍ରେ କାଟିକି ରଖିଛି। ଆଉ ଏଠି ଗୋଟେ ଛୋଟ କ୍ୟାପ୍ସିକମ୍ର ମଞ୍ଜି ବାହାର କରିଦେଇଛି, ତାକୁ ବି ସ୍କୋୟାର ସେପ୍ରେ କାଟି ନେଇଛି। ଏଥିରେ ଆପଣ ଆଉ କିଛି ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ତ ପ୍ରଥମେ ଏଠି ଗୋଟେ ଛୋଟ ହାଣ୍ଡି ମୁଁ ଗରମ ହେବା ପାଇଁକି ବସେଇ ଦେଇଛି। ଗରମ ହେଲା ପରେ ଏଥିରେ ମୁଁ 2 ଚାମଚ ତେଲ ପକାଇ ଦେଉଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ରଫଲି କାଟିକି ରଖିଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ଆଉ ଏଠି 1 ଇଞ୍ଚର ଅଦା ଆଉ 4-5 ପାଖୁଡ଼ା ମିଡ଼ିୟମ୍ ସାଇଜ୍ର ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଏଥିରେ ଆଡ଼୍ କରିଦେଉଛି। ୟାକୁ ଆମେ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଏଠି ଏବେ 2 ମିନିଟ୍ ହେଇଗଲାଣି, ପିଆଜ ଟିକେ ସଫ୍ଟ ହେଇଗଲାଣି। ତ ମୁଁ ଏଠି 8-10ଟା ଭଙ୍ଗା କାଜୁ ନେଇଛି, ତାକୁ ବି ଏଥିରେ ଆଡ଼୍ କରିଦେଉଛି। ୟାକୁ ବି ଆଉ 2 ମିନିଟ୍ ପାଇଁକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ରଫଲି କାଟିକି ରଖିଛି, ତାକୁ ବି ଏଥିରେ ଆଡ଼୍ କରିଦେବା। ଟମାଟୋ, ପିଆଜ, କାଜୁ, ଅଦା, ରସୁଣ ସବୁକୁ ଆମେ 2-3 ମିନିଟ୍ ପାଇଁକି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। 2-3 ମିନିଟ୍ ପରେ ଏବେ ଏଥିରେ ମୁଁ 1/4 କପ୍ ପାଣି ଦେଇଦେଉଛି। ଏବେ ଆମେ ୟାକୁ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁକି କୁକ୍ କରିବା। 5 ମିନିଟ୍ ପରେ ଏବେ ଲିଡ଼୍ ଓପନ୍ କରିବା। ଦେଖନ୍ତୁ, ଏଠି ପିଆଜ, ଟମାଟୋ, କାଜୁ ସବୁ ସଫ୍ଟ ହେଇଯାଇଛି। ତ ୟାକୁ ଆଉ ବେଶୀ ଆମେ କୁକ୍ କରିବାନି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଦେବା। ତାପରେ ଏହାର ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ସେଇ ହାଣ୍ଡିକୁ ମୁଁ ଆଉ ଥରେ ଗରମ କରୁଛି। ସେଥିରେ ଏବେ 4 ଚାମଚ ମୁଁ ତେଲ ପକାଇ ଦେଉଛି। ଫାଇନ୍ ତେଲ ହିଁ ପକାଇବେ। ତାପରେ ଏଥିରେ ଯେଉଁ କୋବି କାଟିକି ରଖିଥିଲେ ତାକୁ ଆଡ଼୍ କରିଦେଉଛି। କୋବିଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1 ମିନିଟ୍ ପାଇଁକି ଟିକେ ଭାଜି ନେବା। 1 ମିନିଟ୍ ପରେ ଏବେ କାଟିକି ରଖିଥିବା ଗାଜରକୁ ବି ଏଥିରେ ଆଡ଼୍ କରିଦେଉଛି। ୟାକୁ ବି ଆମେ କୋବି ସହିତ ମିକ୍ସ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ମିନିଟ୍ ପାଇଁକି ଭାଜି ନେବା। ତାପରେ ଆମେ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ବି ଏଥିରେ ଆଡ଼୍ କରିଦେବା। ୟାକୁ ଆଉ 3-4 ମିନିଟ୍ ପାଇଁକି ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଭାଜିଲା ବେଳେ ଲୁଣ ପକାଇବା କିଛି ବି ଦରକାର ନାହିଁ। ତ ଦେଖନ୍ତୁ, ଏଠି ଭେଜିଟେବୁଲ୍ସ ଆମର ଫ୍ରାଏ ହେଇଗଲାଣି। ୟାକୁ ପୁରା ସିଝେଇଲା ଭଳିଆ କରିକି ଭାଜିବା ଦରକାର ନାହିଁ, ଯେମିତି ପରିବାର କ୍ରଞ୍ଚିନେସ୍ ଥିବ ଆଉ ଉପରେ ଟିକେ ଗୋଲ୍ଡେନ୍ କୋଟିଂ ଆସିଯାଉଥିବ। ଏବେ ଆମେ ୟାକୁ ବାହାରକୁ କାଢ଼ିଦେବା। ସେଇ ତେଲରେ ଆମେ ଏବେ ବିନ୍ସ ଆଡ଼୍ କରିଦେବା। ବିନ୍ସକୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁକି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଏବେ ବିନ୍ସଟାକୁ ଆମେ ବାହାରକୁ କାଢ଼ିଦେବା। ସେଇ ତେଲରେ ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। କ୍ୟାପ୍ସିକମ୍କୁ 30 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ତାପରେ ଆମେ ପିଆଜ ବି ଏଥିରେ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଉ ପିଆଜକୁ ମିକ୍ସ କରିକି ଆମେ 1 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ୟାକୁ ବାହାରକୁ କାଢ଼ିଦେବା। ସେଇ ତେଲରେ ଏବେ ପୁଣି ଆମେ ପନିର ଆଡ଼୍ କରିଦେବା। ପନିରକୁ ଆପଣ କଞ୍ଚା ବି ପକାଇ ପାରିବେ ଲାଷ୍ଟରେ, କିନ୍ତୁ ପନିର ଟିକେ ଭାଙ୍ଗିଯିବାର ଚାନ୍ସ ଅଛି, ସେଥିପାଇଁ ଜଷ୍ଟ ଟିକେ ଫ୍ରାଏ କରିନେବା। ପନିରକୁ ବି ଆମେ 2 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଫ୍ରାଏ କରିନେବା।
ପନିରକୁ ପୁରା ପୁରା କଡ଼ା କରିକି ଭଜା କରିବେନି, ଟିକେ ଖାଲି ଜଷ୍ଟ ଗୋଲ୍ଡେନ୍ କଲର୍ ଆସିଗଲେ ବାହାରକୁ କାଢ଼ିଦେବା। ଏବେ ଦେଖନ୍ତୁ, ଏ ହାଣ୍ଡିରେ ବହୁତ ହି କମ୍ ତେଲ ଅଛି। ସେତିକି ତେଲରେ ହିଁ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, ପିଆଜ, ତାକୁ ସବୁ ଗୋଟେ ପେଷ୍ଟ ବନେଇ ଦେଇଛି। ତାକୁ ଏବେ ଆମେ ଆଡ଼୍ କରିଦେବା। ତାପରେ ଏଥିରେ 1/4 କପ୍ ପାଣି ବି ଆମେ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଜିରା ଗୁଣ୍ଡ 1/4 ଚାମଚ ଆଉ ଧଣିଆ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରୁଛି। ଏସବୁ ଡ୍ରାଏ ମସଲାକୁ ଆମେ ମସଲା ସାଙ୍ଗରେ ଭଲସେ ମିକ୍ସ କରିଦେବା। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ତାକୁ ବି ଆମେ ଭଲସେ ଗୋଳେଇ ଦେବା। ତାପରେ କଭର୍ କରିକି 7-8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ମଝିରେ କଭର୍ ଖୋଲିକି ଆକୁ ଥରେ ଗୋଳେଇ ଦେଉଥିବେ। ଏଠି ଦେଖନ୍ତୁ, 7-8 ମିନିଟ୍ ପରେ ମସଲା ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଫ୍ରାଏଡ଼୍ ଭେଜିଟେବୁଲ୍ସ ରଖିଥିଲେ, ତାକୁ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ପନିର, ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଏଇଟା ପରେ ଆଡ଼୍ କରିବି। ଏବେ ପକାଇଦେଲେ କ୍ୟାପ୍ସିକମ୍ ବହୁତ ଅଧିକା ସିଝିଯିବ। ଏବେ ଆମେ ୟାକୁ ଭଲସେ ଗୋଳେଇ ଦେବା, ତାକି ମସଲା ସାଙ୍ଗରେ ପରିବାଟା ଆମର ଭଲସେ ମିକ୍ସ ହେଇଯିବ। ତାପରେ ୟାକୁ ଆଉ 1-2 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଟିକେ କଷି ନେବା। ତାପରେ ଏଥିରେ ହାଫ୍ କପ୍ ମୁଁ ପାଣି ଦେଇଦେଉଛି। ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆମେ ପାଣିଟାକୁ ଫୁଟିବା ପାଇଁକି ଦେବା। ଏଠି ଦେଖନ୍ତୁ, ପାଣି ସାଇଡ଼ରୁ ଫୁଟିଲାଣି। ତ ଆମେ ୟାକୁ ଏବେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁକି କୁକ୍ କରିବା, ତାକି ଭେଜିଟେବୁଲ୍ସ ଆମର ସିଝିଯିବ। 10 ମିନିଟ୍ ପରେ ଆମେ ୟାକୁ ଆଉ ଥରେ ଚେକ୍ କରିବା। ତା ଭିତରେ ଥରେ ଦୁଇଥର କଭର୍ ଖୋଲିକି ୟାକୁ ଗୋଳେଇ ଦେଉଥିବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ କେମିତି ତେଲ ଉପରକୁ ଉଠି ଆସିଛି। ଏମିତି ତେଲ ଉପରକୁ ଆସିବା ଯାଏଁ ହିଁ ୟାକୁ କୁକ୍ କରିବେ, ତାହେଲେ ହିଁ ତରକାରୀଟା ଆମର ବହୁତ ଭଲ ବନିବ। ଏବେ ଆମର ଯେଉଁ ବାକି ପନିର, ପିଆଜ, କ୍ୟାପ୍ସିକମ୍ ଥିଲା, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଏଠି ଆପଣ ଗୋଟେ ବଡ଼ ଚାମଚ ବଟର୍ ବି ପକାଇ ପାରିବେ, ସେଥିରେ ବି ବହୁତ ଭଲ ଟେଷ୍ଟ ଆସିବ। ତାପରେ ୟାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆଉ 1/4 କପ୍ ମୁଁ ପାଣି ଦେଇଦେଉଛି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆମେ ୟାକୁ ଟିକେ ଭଲସେ ଗୋଳେଇ ଦେବା ଆଉ ତାପରେ କଭର୍ ବନ୍ଦ କରିକି ୟାକୁ ଆମେ ଆଉ 2 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି ଆମର 2 ମିନିଟ୍ ହେଇଯାଇଛି। ଲିଡ୍ ଓପନ୍ କରିକି ଆମେ ୟାକୁ ଚେକ୍ କରିବା। ଦେଖନ୍ତୁ, ତରକାରୀ ଆମର ପୁରାପୁରି ବନିଗଲାଣି। ୟାକୁ ଆଉ ଥରେ ଟିକେ ଗୋଳେଇ ଦେବା ଆଉ ତାପରେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିକି ସାଙ୍ଗେ ସାଙ୍ଗେ ଏଥିରେ ଫ୍ରେଶ୍ କ୍ରିମ୍ ଆମେ 2-3 ବଡ଼ ଚାମଚ ଆଡ଼୍ କରିଦେବା। ଯଦି ଆପଣ କ୍ରିମ୍ ୟୁଜ୍ କରୁନାହାନ୍ତି, ତାହେଲେ ମୁଁ ଯେତେବେଳେ ଲାଷ୍ଟରେ ପାଣି ଦେଲି, ସେଇଠି ଆପଣ ଫ୍ରେଶ୍ ଫୁଟା କ୍ଷୀର ହାଫ୍ କପ୍ ଆଡ଼୍ କରିପାରିବେ ଆଉ ଟିକେ କ୍ଷୀର ସର ବି ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ କିଛି କସୁରୀ ମେଥିକୁ ଶୁଖିଲା କଡ଼େଇରେ ଟିକେ ଉଷୁମ କରିକି ତାକୁ ପାଉଡ଼ର ବନେଇ ଦେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ଆଉ ଏଥିରେ ଆପଣ ଟେଷ୍ଟ ଅନୁଯାୟୀ 1/4 ଚାମଚ ଗରମ ମସଲା ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ଆମର ମିକ୍ସ ଭେଜ୍ ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହେଇଗଲା।